ଏଠି ଆମେ ମୋ ହଜବେଣ୍ଡଙ୍କର ଦଶହରା ଦିନ, ମାନେ ଦଶମୀ ଦିନ ଛୁଟି ଥିଲା, ତ ଆମେ ଯାଇଥିଲୁ ବୁଲିବାକୁ। ଏଠି ବେଙ୍ଗଲୀ କମ୍ୟୁନିଟି, ବମ୍ବେରେ ବେଙ୍ଗଲୀ କମ୍ୟୁନିଟି ଦ୍ୱାରା ଏଇ ପୂଜା ହେଉଛି। ଦେଖନ୍ତୁ, ଦୁର୍ଗାଙ୍କ ମୂର୍ତ୍ତି ତିଆରି ହେଇ ଦୁର୍ଗା ପୂଜାଟା ବେଙ୍ଗଲୀ କମ୍ୟୁନିଟି ଦ୍ୱାରା ହେଉଛି। ମାନେ ବେଙ୍ଗଲୀ ମାନେ ଏଇ ଦୁର୍ଗା ମୂର୍ତ୍ତି କରି ଯେମିତି ଓଡ଼ିଶାରେ ବେଙ୍ଗଲରେ ଯେମିତି ହୁଏ, ସେମିତି ପୂଜା ହେଉଛି। ଆପଣମାନେ ଦେଖୁଥିବେ, ଆଜି ତାଙ୍କର ସିନ୍ଦୁର ଖେଳ ଥିଲା, ତେଣୁ ସମସ୍ତେ ସିନ୍ଦୁର ବୋଳାବୋଳି ବି ଏମିତି ହେଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମ ଆପାର୍ଟମେଣ୍ଟରେ ଦୁର୍ଗା ପୂଜା ଦଶମୀ ପରଦିନ ୟୁପି ଲୋକମାନେ ମିଶିକି ମାତା କି ଚୌକିରେ ମୂର୍ତ୍ତି ସ୍ଥାପନ କରି ପୂଜାପୂଜି କରିଥିଲେ। ଇଏ ହେଉଛି ତାଙ୍କର ମୂର୍ତ୍ତି, ଆମ ଆପାର୍ଟମେଣ୍ଟରେ ହେଇଥିଲା। ଏଥିରେ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ପୂଜାପୂଜି ହେଇଥିଲା। ଏଇଟା ୟୁପି ଲୋକମାନେ କରିଛନ୍ତି ଏଇ ଇଏ। ଏହାପରେ ମାଆଙ୍କୁ ବିସର୍ଜନ ବି ହେଇଥିଲା। ଏଇଠି ପୂଜାପୂଜି ହେଇଥିଲା। ୟୁପି ଏଇ ଯେଉଁ ପୂର୍ବରୁ ଯେଉଁ ଦାଣ୍ଡିଆ ନାଚ ସବୁ ପ୍ରୋଗ୍ରାମ୍ ହେଇଥିଲା, ସେଇଟା ଗୁଜୁରାଟୀମାନଙ୍କ ଢାଞ୍ଚାରେ ହେଇଥିଲା। ଏଇଟା ୟୁପି ଲୋକମାନେ କରିଛନ୍ତି ମାତା କି ଚୌକି। ତ ଇଏ ହେଉଛି ତା'ର ଦୃଶ୍ୟ, ଯେଉଁଠି ସେମାନେ ପ୍ରବଚନ ଦିଆହେବ, ଯେଉଁଠି ଲୋକମାନେ ବସିକି ଶୁଣିବେ। ତ ଏଇଠି ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଆପାର୍ଟମେଣ୍ଟର ସବୁ ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଉଛି। ଆଉ ଏଇଠି ଆପଣ ଦେଖନ୍ତୁ କେମିତି ପୁରୀ ପାଇଁ ହେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ମାଆଙ୍କର ପୂଜା ଚାଲିଛି। ୟୁପି ଲୋକମାନେ ଏଇ ମାଆଙ୍କର ପୂଜା କରୁଛନ୍ତି, ତେଣୁ ବହୁତ ଲୋକ ଆସିଛନ୍ତି। ଯେଉଁଠି ପ୍ରୋଗ୍ରାମ୍ ହେଉଛି, ପ୍ରବଚନ ମଧ୍ୟ ଦିଆଚାଲିଛି, ସେଠି ଲୋକମାନେ ବସିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ। ଏଇଟା ଆମ ଆପାର୍ଟମେଣ୍ଟରେ ହିଁ ହେଉଛି। ତ ଏଠି ଆପଣ ଦେଖୁଥିବେ, ଖାଇବାର ପ୍ରୋଗ୍ରାମ୍ ଅଲରେଡ଼ି ଆରମ୍ଭ ହେଇଯାଇଛି। ଲୋକମାନେ ଲାଇନ୍ରେ ଠିଆ ହେଇ ଖାଇବା ନେଉଛନ୍ତି। ଖାଇବା ଆରମ୍ଭ ହେଇଯାଇଥିଲା। ଏବେ ଆମକୁ ଖାଇବାରେ ସେମାନେ କରିଥିଲେ ଭାତ, ଡାଲି, ସାଲାଡ଼, ପୁରୀ ଆଉ ଶିରା, କାବୁଲି ବୁଟର ତରକାରୀ ବିନା ପିଆଜ ରସୁଣରେ, ଆଉ କିଛି ପାମ୍ପଡ଼, ଏତିକି ହେଇଥିଲା, ଆଉ ଆଚାର ହେଇଥିଲା। ଆଉ ଏଇଆ ହିଁ ଆମକୁ ଖାଇବାକୁ ଦିଆଯାଇଥିଲା। ଆଉ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଆମେ ବି, ମୁଁ ଆଉ ମୋ ହଜବେଣ୍ଡ ଯାଇଥିଲୁ ଖାଇବାକୁ ତଳକୁ। ବାସ୍, ଏତିକି ଆମକୁ ମିଳିଥିଲା ଖାଇବାକୁ। ଆଉ ବହୁତ ଲୋକ ଲାଇନ୍ରେ ଥିଲେ, ତେଣୁ ଆମେ ଟିକେ ଗଲାବେଳକୁ ବି ଲାଇନ୍ ବି ହେଇଯାଇଥିଲା ବହୁତ। ଖାଇକି ପଳେଇ ଆସିଥିଲୁ। ଦେଖୁଥିବେ, ଖାଇବାର ପ୍ରୋଗ୍ରାମ୍ ଏବେ ବି ଚାଲିଛି, ସେମାନେ କଟାକଟି ଏବେ ବି ଚଲେଇଛନ୍ତି। ଆଉ ଏଇଠି ତ ମାଆଙ୍କର ପୂଜା ଆରାଧନା ଚାଲିଛି, ପ୍ରବଚନ ଚାଲିଛି।